ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜୀବନ ସାରା ଖୁସିରେ ରହିବାର ଘରୋଇ ନିୟମ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ନିଶ୍ଚିତ ଭାବେ ଥରେ ମାତ୍ର ଦେଖନ୍ତୁ। ଆଜିର ପ୍ରଥମ ଅନୁଚିନ୍ତା, ଯଦି ଗୋଡ଼ ଅଧିକ ଜୋରରେ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ଲାଗିଥାଏ। ପରବର୍ତ୍ତୀ ଅନୁଚିନ୍ତା, ସବୁବେଳେ ମନେ ରଖିଥାନ୍ତୁ କି ରାତ୍ରି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼ାଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପାଣିର ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 4, ବୃଦ୍ଧ ଲୋକମାନଙ୍କ ସହିତ ଅଧିକ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଆପଣମାନଙ୍କୁ ଶିଖିବାକୁ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ଅନୁଚିନ୍ତା। ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ଆପଣ ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଢୋକେ ହିଁ ପାଣି ପିଅନ୍ତୁ। ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିଜ ଶରୀରରେ ପଡ଼ିବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଆଉ ରହିବ ନାହିଁ। ଘରର ଚଟାଣକୁ ଫିନାଇଲ ଆଦି ପକେଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଓ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ରଖିବା ଉଚିତ। କମଳା, ଲେମ୍ବୁ, ଅଙ୍ଗୁର ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ସେଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ, ଯାହାଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ଅନୁଚିନ୍ତା, ଯେକୌଣସି ଗାତ, ଡବା କିମ୍ବା କୁଲର ଆଦିରେ ପାଣି ଜମେଇକି ରଖନ୍ତୁ ନାହିଁ। ନିମପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇ ସେଥିରେ ପକେଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା, ମାଛି ଆଦି କିଛି ଆଦି ଆସିବେ ନାହିଁ। ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ ଏକ ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରିବା ଉଚିତ। ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକେଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କରିଲେ ପେଟ ଥଣ୍ଡା ହୋଇଯାଇଥାଏ। ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଦିନରେ ସ୍ୱାମୀ ଓ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ପରବର୍ତ୍ତୀ ଅନୁଚିନ୍ତା, ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏସବୁରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପରବର୍ତ୍ତୀ ଅନୁଚିନ୍ତା, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ତାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ମାନସିକ ଭାବରେ ଖୁସି ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନ ବଳକୁ ଦୃଢ଼ ଓ ଉନ୍ନତ କରିଥାଏ। କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ଆଉ ରହିନଥାନ୍ତି ବା ପଳାଇ ଯାଇଥାନ୍ତି। ଗୋଟିଏ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶେଇକି ଚାଟିଲେ କାଶ ଓ ଥଣ୍ଡାରୁ ଆରାମ ମିଳିଥାଏ। ପରବର୍ତ୍ତୀ ଅନୁଚିନ୍ତା, ଯଦି ଆପଣଙ୍କ ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଓଜନ କମାଇବା ପାଇଁ ଚାହୁଁଥିଲେ ଦହି, କଳା ଲୁଣ ଏବଂ ଗୋଲମରିଚ ସହିତ ମିଶେଇକି ଖାଆନ୍ତୁ। ଏହା ଖାଇବା ଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଯାଇଥାଏ। ଯଦି ଆପଣଙ୍କ ଶରୀର ଦୁର୍ବଳ ବା ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏହାକୁ ବା ନଡ଼ିଆକୁ ଖାଇବା ଦ୍ୱାରା ଶରୀର ମୋଟା ହୋଇଯାଇଥାଏ ଏବଂ ଦିନରେ ଦୁଇଥର 50 ଗ୍ରାମ ଲେଖେ ନଡ଼ିଆ ଖାଆନ୍ତୁ। ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶେଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଯାଇଥାଏ। ତାପରେ ଆପଣ ରାହୁଲ ଗାନ୍ଧୀଙ୍କ ପରି ଟାଟା, ବାଏ ବାଏ, ଗୁଡ୍ ବାଏ କହିପାରିବେ। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶେଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଯାଇଥାଏ, ରକ୍ତର ଅଭାବ ଦୂର ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନ ତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। କଞ୍ଚା କ୍ଷୀର ପିଇଲେ ଚେହେରାର ନିଖାର ଆସିଥାଏ, ଚେହେରା ଗ୍ଲୋ କରିଥାଏ। ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଯାଇଥାଏ। ଶୋଇବା ପୂର୍ବରୁ ମହୁ ଚାଟିଲେ ନିଦ ଭଲ ଆସିଥାଏ। ରସୁଣ ରସରେ ଲୁଣ ପକେଇକି ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ଚଣା ଡାଲିକୁ ପେଶିକି ଏହାର ପେଷ୍ଟ ମୁହଁରେ ଲଗାଇଲେ ମୁହଁରେ ବ୍ରଣ ବାହାରି ନଥାଏ। ସୁଗାର କିମ୍ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ, ଆପଣଙ୍କ ଶରୀର ପାଇଁ ଅନେକ ଲାଭଦାୟକ ହେବ। ଖାଦ୍ୟ ଖାଇବା ପୂର୍ବରୁ କୌଣସି ଏକ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। ହସିଲେ ମୁଣ୍ଡର ଚିନ୍ତା କମ ହୋଇଥାଏ। ହସ ମଣିଷକୁ କେତେ ବେମାରରୁ ବା ରୋଗରୁ ବଞ୍ଚାଇଥାଏ। ନିଶ୍ଚିତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶୋଇବାର ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ। ତକିଆ ବିନା ଶୋଇଲେ ବା ୱିଥାଉଟ୍ ତକିଆ ବିନା ଶୋଇଲେ କମର ଯନ୍ତ୍ରଣା କମ ହୋଇଥାଏ ତଥା ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଚୁଟି ଭଲ ହେବା ବା ଭଲ ରହିବା ପାଇଁ, ତାହେଲେ ପ୍ରତିଦିନ ଭୃସଙ୍ଗ ପତ୍ରର ରସ ପିଇବା ଜାରି କରନ୍ତୁ ବା ଜାରି ରଖନ୍ତୁ। ହାର୍ଟ ଆଟାକରୁ ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଅର୍ଜୁନାରିଷ୍ଟ ଖାଇବା ଜାରି ରଖନ୍ତୁ। କିଡ଼ନୀ ଫେଲ୍ ହେବାର ଯଦି ଡର ଥାଏ, ଧନିଆ ପତ୍ରର ରସ ସକାଳୁ ଖାଲି ପେଟରେ ପିଅନ୍ତୁ, ଯାହାଦ୍ୱାରା କେବେ ମଧ୍ୟ ଆପଣଙ୍କୁ କିଡ଼ନୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅନୁଚିନ୍ତା, ଯଦି ପିତ୍ତ ହେବା ସମସ୍ୟାର ଭୟ ଥାଏ, ତାହେଲେ ସକାଳୁ ଓ ସନ୍ଧ୍ୟାରେ ଅଁଳା ରସ ପିଅନ୍ତୁ। ଥଣ୍ଡା ହେବାର ଯଦି ସମ୍ଭାବନା ଥାଏ, ତାହେଲେ ନିୟମିତ କିଛି ଦିନ ହାଲକା ଉଷୁମ ପାଣିରେ ଟିକିଏ ହଳଦୀ ମିଶାଇକି ପିଅନ୍ତୁ। ଦାନ୍ତ ଖସିଯିବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଏବଂ ୱାଟର କୁଲର ପାଣି ପିଇବା ବନ୍ଦ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦାନ୍ତ ମଜବୁତ ହୋଇଥାଏ। ପରବର୍ତ୍ତୀ ଅନୁଚିନ୍ତା, ମଧୁମେହ ରୋଗରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଚାପମୁକ୍ତ ରୁହନ୍ତୁ ଓ ବ୍ୟାୟାମ କରନ୍ତୁ।
ରାତିରେ ଶୀଘ୍ର ଶୋଇପଡ଼ନ୍ତୁ। ଚିନି ବିଲକୁଲ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି ତେବେ ଟିକେ ଗୁଡ଼ ଖାଆନ୍ତୁ। କୌଣସି ଚିନ୍ତାର କାରଣ ପାଇଁ ରାତିରେ ଯଦି ନିଦ ନ ଆସୁଥାଏ, ପ୍ରତିଦିନ ଭୋଜନର 2 ଘଣ୍ଟା ପୂର୍ବରୁ 20 କିମ୍ବା 25 ମିଲି ଅଶ୍ୱଗନ୍ଧାରିଷ୍ଟ 200 ମିଲି ପାଣିରେ ମିଶାଇକି ପିଅନ୍ତୁ, ଯାହାଦ୍ୱାରା ଭଲ ନିଦ ଆସିବ। ପରବର୍ତ୍ତୀ ଅନୁଚିନ୍ତା, ଏସିଡ଼ିଟିରୁ ଯଦି ବଞ୍ଚିବାର ଅଛି, ଦ୍ୱିପହର ଭୋଜନ ସହିତ ଲସି ପିଅନ୍ତୁ। ତା ସହିତ ପୋଦିନା ବି ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ପୋଦିନାର ଜୁସ୍ ପିଅନ୍ତୁ। କୌଣସି ବେମାର ବା ରୋଗର ଭୟ ନଥିଲେ ବି 15 ମିନିଟ୍ ଅନୁଲୋମ ବିଲୋମ, 15 ମିନିଟ୍ କପାଳଭାତି, 12 ଥର ସୂର୍ଯ୍ୟ ନମସ୍କାର କରନ୍ତୁ। ନିଜର ସ୍ୱାସ୍ଥ୍ୟ ପାଇଁ ଏତିକି ତ ନିହାତି କରନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ଫିଟ୍ ରହିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରନ୍ତୁ। ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।